କେଉଁଝରରେ ଦୁଇଜଣ ପଦ୍ମଶ୍ରୀଙ୍କୁ ଦଶହରାରେ ଭେଟିଲେ ଭାଇସ୍ ଚାନ୍ସେଲର। କେଉଁଝର ମାଟିର ଅମୃତର ସନ୍ତାନ ପଦ୍ମଶ୍ରୀ ଦୈତାରୀ ନାୟକ ଏବଂ ତୁଳସୀ ମୁଣ୍ଡାଙ୍କୁ ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଭାଇସ୍ ଚାନ୍ସେଲର ପ୍ରଫେସର ଚକ୍ରଧର ତ୍ରିପାଠୀ ଏବଂ ବିଶ୍ୱଭାରତୀ ବିଶ୍ୱବିଦ୍ୟାଳୟର ପ୍ରଫେସର ସନତ ରଥ ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି। ସ୍ୱାର୍ଥକୈନ୍ଦ୍ରିକ ସମାଜରେ ମାନବିକତା ହଜିଯାଉଥିବା ବେଳେ ପାହାଡ଼କୁ କାଟି ନିଜ ଗ୍ରାମକୁ ଜଳସେଚିତ କରିବା ଉଦ୍ଦେଶ୍ୟରେ ଝରଣାର ପାଣିକୁ ଆଣିବାର ସ୍ୱପ୍ନର କାହାଣୀ ଶୁଣିବା ସଙ୍ଗେ ସଙ୍ଗେ ଉକ୍ତ ପାହାଡ଼ କରିବା ସ୍ଥଳ ଦେଖି ଭାଇସ୍ ଚାନ୍ସେଲର ଅଭିଭୂତ ହୋଇଯାଇଥିବା ଜଣାପଡ଼ିଛି। କୌଣସି ଅନୁଦାନକୁ ଅପେକ୍ଷା ନ କରି ଏଭଳି ସମାଜସେବା ପିଢ଼ିକୁ ପ୍ରେରଣା ଯୋଗାଇବ ବୋଲି ଭିସି ଶ୍ରୀଯୁକ୍ତ ତ୍ରିପାଠୀ କହିଥିଲେ। ତାଙ୍କର ଏତାଦୃଶ୍ୟ ମହାନ କାର୍ଯ୍ୟକୁ ପ୍ରଶଂସା କରିବା ସହିତ ପୁଷ୍ପଗୁଚ୍ଛ ଏବଂ ଉପଢୌକନ ପ୍ରଦାନ କରିଥିଲେ। ୟୁନିଭର୍ସିଟିର କୃଷି ବିଭାଗ ଛାତ୍ରଙ୍କୁ ଉକ୍ତ ସ୍ଥାନ ପରିଭ୍ରମଣ କରିବା ସମୟରେ ପଦ୍ମଶ୍ରୀ ନାୟକଙ୍କ ସହଯୋଗ କାମନା କରିଥିଲେ। ପରେ ସେରେଣ୍ଡାସ୍ଥ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ ଆଦିବାସୀ ଆଶ୍ରମ ପରିଭ୍ରମଣ କରିଥିଲେ। ପ୍ରଫେସର ଦୟା ନିଜ ପରିଚୟ ଜାଣିନଥିବା କିଛି ଅନାଥ ଅନ୍ତେବାସୀଙ୍କ ସହ କିଛି ମୁହୂର୍ତ୍ତ ବିତାଇ ବର୍ଷିୟାନ ଗାନ୍ଧୀ ଆଦର୍ଶରେ ଅନୁପ୍ରାଣିତ ପଦ୍ମଶ୍ରୀଙ୍କ ମୁଣ୍ଡା ନିସ୍ୱାର୍ଥପର ସେବାରେ ପଟାନ୍ତର ନାହିଁ ବୋଲି କହିଥିଲେ। ୟୁନିଭର୍ସିଟିରେ ସାନ୍ତାଳୀ ଭାଷାର ଉଚ୍ଚତର ଗବେଷଣା ପାଇଁ ବିଭାଗ ଖୋଲିବା ସହ ସେହି ଭାଷାରେ ବିଏଡ୍ ଖୋଲିଲେ ମୁଣ୍ଡା ସାନ୍ତାଳୀମାନଙ୍କର ବିକାଶ ଧାରାରେ କିଭଳି ସହାୟକ ହୋଇପାରିବ ସେ ସମ୍ପର୍କରେ ଆଲୋଚନା କରିଥିଲେ। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୋରାପୁଟରେ ଏହି ସାନ୍ତାଳୀ ଭାଷାରେ ବିକାଶ ନିମନ୍ତେ ସହଯୋଗ ପାଇଁ ସଦସ୍ୟତା ଗ୍ରହଣ ପାଇଁ ଆମନ୍ତ୍ରଣକୁ ସ୍ୱୀକାର କରିବା ସମ୍ପର୍କରେ ପଦ୍ମଶ୍ରୀ ମୁଣ୍ଡାଙ୍କ ମତାମତ ନେଇଥିବା ଜଣାପଡ଼ିଛି। କେଉଁଝରବାସୀଙ୍କ ପ୍ରତୀକ୍ଷିତ ଆଦିବାସୀ ବିଶ୍ୱବିଦ୍ୟାଳୟ ସ୍ୱପ୍ନ ଯଦି ସତ ହୁଏ, ସେଥିରେ ମୁଣ୍ଡା ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରେ ଆଗ୍ରହ କିପରି ଅଧିକ ଉନ୍ନତମାନର ହୋଇପାରିବ ସେ ସମ୍ବନ୍ଧରେ ମଧ୍ୟ ଭାଇସ୍ ଚାନ୍ସେଲର ଆଲୋଚନା କରିଥିବା ଜଣାଯାଇଛି। ସୁଯୋଗ ମିଳିଲେ କେଉଁଝର ଜିଲ୍ଲାରେ ଶିକ୍ଷା କ୍ଷେତ୍ରରେ କିଛି ନୂତନତା ଆଣିବାକୁ ପ୍ରଫେସର ତ୍ରିପାଠୀ ଉଦ୍ୟମ କରିବେ ବୋଲି କହିଛନ୍ତି। ଭିସି ତ୍ରିପାଠୀଙ୍କ ସହିତ ତାଙ୍କ ସହଧର୍ମିଣୀ ଡକ୍ଟର ବସନ୍ତ ମଞ୍ଜରୀ କର, ଶିକ୍ଷାବିତ୍ ଅଶୋକ କୁମାର ନାଥ ଉପସ୍ଥିତ ଥିବା ଜଣାପଡ଼ିଛି। ଆନନ୍ଦପୁରରୁ ରତିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।